କଫି ପିଇବାକୁ ଦେବେନି।
ମଝିଆ ଭାଉଜ।
କଣ ହେଲା?
ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇଁ ଆଉ କିଛି ନାହିଁ ପାଇବାର, ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇଁ ଆଉ କିଛି ନାହିଁ ପାଇବାର।
ମଝିଆ ଭାଉଜ, ତମେ ଆସିଛ? କଣ କରିବି କହୁନ? ମୁଁ ଏମିତି ଗୋଟେ ଅନ୍ଧ ମଣିଷଟେ ଯେ ଭଗବାନ ମୋ ଆଖି ଦିଟାକୁ ଛଡେଇ ନେଲେ। ମୋ ଭାଉଜକୁ ଟିକେ ଦେଖିବାକୁ ଇଚ୍ଛା ଥିଲେ ବି ମୁଁ ଜମା ଦେଖିପାରୁନି।
ମୁଁ ତ ଭାବୁଛି ଭଗବାନ ଯାହା କରିଛନ୍ତି ଠିକ କରିଛନ୍ତି। ତା ନହେଲେ ତମେ ମତେ ଏଠି ଅବସ୍ଥାରେ ଏମିତି ଦେଖିଥିଲେ ତମ ମନରେ ଯୋଉ ଆଘାତ ସୃଷ୍ଟି ହେଇଥାନ୍ତା, ଏ ଯନ୍ତ୍ରଣାରୁ ସେ ଯନ୍ତ୍ରଣା ବଦଳି ଯାଇଥାନ୍ତା।
ଭାଉଜ, ସେପଟେ କାହା ସହିତ ଗୁଣୁଗୁଣେଇ କଥା ହଉଛ ଯେ?
ନାଇଁ, କି ତମ ଭାଇଙ୍କର ଫ୍ୟାକ୍ଟ୍ରି ଯିବା ସମୟ ହେଇଗଲାଣି, ମୁଁ ଆସୁଛି।
ଭାଉଜ, ଏ ତମ କଣ୍ଠଟା କାହିଁକି ସୁରିଲା ସୁରିଲା ଭଳି ଲାଗୁଛି? ମତେ ଲାଗୁଛି ଏ କଣ୍ଠ ସ୍ୱର ତମର ବହୁତ ଦିନର ପୁରୁଣା।
ନାଇଁ, ମୁଁ ତମକୁ ଚିହ୍ନିନି କି ଜାଣିନି।
ଭାଉଜ,
ମୁହୂର୍ତ୍ତ ହରି।
ମୋର ଗୋଟେ ପ୍ରେମିକା ଥିଲା। ଆଉ ତା ନାଁ ମୁନି।
କହିଲେ ହସିବି, ତୁ କହିଲେ ରୁଷିବି, ତୋ ହସ ଲୁହରେ ଲୁହ ମୁଁ ଖୋଜି କାଟିଦେବି ଦିନ ମୋର।
ଦିନେ ସେ ତା ଜୀବନଠୁ ମତେ ଅଧିକ ଭଲ ପାଉଥିଲା।
ତତେ ଜାଣି ଆଉ କିଛି।
ମୁଁ ମଧ୍ୟ ମୁନିକୁ ଦିନେ ନ ଦେଖିଲେ ରହିପାରୁନଥିଲି।
ସେ ମୁନି ଏବେ କୋଉଠି?
ଜାଣିନି ଭାଉଜ। କେବଳ ସକାଳ ସନ୍ଧ୍ୟାରେ ଭଗବାନଙ୍କୁ ମୁଣ୍ଡିଆ ମାରୁଛି। ମୋ ମୁନି ଯୋଉଠି ଥାଉ, ଯେମିତି ଥାଉ, ଘର ସଂସାର କରି ଖୁସିରେ ଥାଉ। ଆଉ ମତେ ସିଏ ଭୁଲି ଯାଏ।
ତମେ କଣ ସେ ମୁନିକୁ ଭୁଲି ଯାଇଛ?
କେମିତି ଭୁଲିବି? ମୁନି ପରା ମୋର ପ୍ରଥମ ପ୍ରେମ।
ମନେ ଦେଲୁ ଘର କରି।
ଏଇ ଛାତିର କଲିଜା ଭିତରେ ତା ନାଁଟାକୁ ଏମିତି ଲେଖି ଦେଇଛି ଯେ
ଶୋଇଲେ ଚେଇଲେ ଦିଶେ ମୁହଁ ତୋହରି।
ତା ନାଁଟାକୁ ଲିଭେଇ ପାରୁନି।
ମୁଁ ମଧ୍ୟ ତମକୁ ଭୁଲି ପାରୁନି ମଞ୍ଜି। ତମ ମଝିଆ ଭାଇଙ୍କ ସ୍ତ୍ରୀ ହେଇ ମଧ୍ୟ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। କେବଳ ମୋ ଭାଇଙ୍କ କଥାରେ ବାଉଁଶ ରାଣୀ ଖେଳ ଖେଳିବା ଛଡା ମୋ ପାଖରେ କିଛି ବି ଉପାୟ ନାହିଁ।
ଭାଉଜ, ଆରେ ମୁଁ ତ ଏପଟେ ଠିଆ ହେଇଛି, ତମେ ସେପଟେ କାହା ସହିତ ଗୁଣୁଗୁଣୁ ହେଇ କଥା ହଉଛ ଯେ?
ନାଇଁ, ମଞ୍ଜିତ, ତମ ଭାଇଙ୍କର ଫ୍ୟାକ୍ଟ୍ରି ଯିବା ସମୟ ହେଇଗଲାଣି, ମୁଁ ଯାଉଛି ତାଙ୍କୁ ଟିଫିନ ଦେବି। ଆସୁଛି ମଞ୍ଜିତ।
ବାପରେ ବାପ, ଆରେ ଆସୁ ଆସୁ ଭାଇଙ୍କର ଏତେ କେୟାର ନେବା ଆରମ୍ଭ କରିସାରିଲାଣି। କଣ କରିବା, ମୁଁ ତ ଅନ୍ଧ ମଣିଷଟେ, ମତେ ବା କିଏ କାହିଁକି ପଚାରିବ?
ଧୀରେ ଆସୁ କରି ମନେ ଦେଲୁ ଘର କରି, ଶୋଇଲେ ଚେଇଲେ ଦିଶେ ମୁହଁ ତୋହରି। ତୁ କହିଲେ ହସିବି, ତୁ କହିଲେ ରୁଷିବି, ତୋ ହସ ଲୁହରେ ସବୁ କାଟିଦେବି ଦିନ ମୋର। ଆଉ କିଛି ନାହିଁ ଜାଣିବାର, ତତେ ପାଇଁ ଆଉ କିଛି ନାହିଁ ପାଇବାର, ତତେ।
ନଥିଲା ଭାଉଜ। ଏ ମଞ୍ଜି ଜୀବନଟା ତ ଏମିତି, ବାକି ତକ ଜୀବନ ଏମିତି ପଡି ଉଠି ବାଟ ଚାଲିବାକୁ ପଡିବ।
ମିଲନ, ଆରେ କୁଆଡେ? ମାନେ ଏଠି ତମ ଭାଇକୁ ଜେଲକୁ ଆଣିବାକୁ ଯିବନି ନା କଣ?
ଭାଉଜ, ଆରେ ମୁଁ ତ ଅନ୍ଧ ମଣିଷଟେ, ସେ ନିଜେ ବାଟ ଚାଲିବାକୁ ଚାଲି ପାରୁନି, ସେ ପୁଣି ଅନ୍ୟର ହାତ ଧରି ଠିକଣା ଜାଗାରେ ପହଞ୍ଚେଇବ କେମିତି? ଏଇଟା ଅସମ୍ଭବ।
ଆରେ ମଞ୍ଜି, କାହିଁକି ତମେ ସେମିତି କଥା କହୁଛ କହିଲ? ମୁଁ ବୁଝିପାରୁଛି, ତମ କଷ୍ଟକୁ ମୁଁ ବୁଝିପାରୁଛି। ଶୁଣ, ତମ ଭାଇ ଖାଲି ସବୁ ଫେରି ଆସିବା ସମୟ ହେଇଯାଉ, ଦେଖିବ ସେ ତମ ଆଖି ଅପରେସନ ନିହାତି କରିଦେବେ, ଆଉ ତମେ ସାରା ଜୀବନ ପାଇଁ ଏଇ ଦୁନିଆକୁ ଆଉ ଥରେ ଦେଖିପାରିବ।
ଭାଉଜ, ଆରେ ମୁଁ କଣ ଆଉ ଛୋଟ ପିଲା ହେଇ ଅଛି ଯେ ତମେ ମତେ କଥା କହି ଭୁଲେଇ ଦବ? ମୁଁ ଜାଣିଛି ଭାଉଜ, ମୁଁ ଜାଣିଛି, ମୁଁ ଆଉ କେବେ ଭଲ ହେବିନି, କାରଣ ମୋ ଦୁନିଆରୁ କଳା ବାଦଲ କେବେ ହଟିବନି, କେବେ ନୁହଁ।
ମଞ୍ଜି, ମଞ୍ଜି। ମୁନି, ମିଲନ କୁଆଡେ ଗଲେ?
ସେ ଫ୍ୟାକ୍ଟ୍ରି ଯିବାକୁ ରେଡି ହଉଛନ୍ତି।
ହେଲେ ସେ ତ ଆଜି ତାଙ୍କୁ ଆଣିବାକୁ ଯିବା କଥା।
ବଡ ଭାଇ ଛୋଟ ପିଲା ନୁହନ୍ତି, ସେ ଅଟୋ ଭଡା କରି ଘରକୁ ଆସିପାରିବେ। ତମର ଏତେ ଚିନ୍ତା କରିବା କିଛି ଦରକାର ନାହିଁ।
ଠିକ କହିଛନ୍ତି ଭାଉଜ। ଆଜି ଫ୍ୟାକ୍ଟ୍ରିରେ ମୋର ବହୁତ ଗୁଡେ ବିଲ୍ ପାସ୍ କରିବାର ଅଛି, ତେଣୁକରି ମତେ ଆଦୌ ବି ସମୟ ହବନି।
ତାହେଲେ ତମ ଭାଇ?
ଆରେ ସେ ଛୋଟ ପିଲା ନୁହନ୍ତି, ଅଟୋ କି ଟ୍ୟାକ୍ସି କରି ସେ ନିଶ୍ଚୟ ଚାଲି ଆସିବେ।
ଅଛନ୍ତି।
ଆରେ ଆରେ, ଏଇ ତ ତମ ଭାଇ ଆସିଲେଣି। ତମ ମୁଣ୍ଡ ଫାଟିଲା କେମିତି? କଣ ହେଇଛି ତମର?
କାର ଆକ୍ସିଡେଣ୍ଟ ହେଇଗଲା। ନାଇଁ ନାଇଁ, ସେ କାର ବାଲାର କିଛି ଦୋଷ ନଥିଲା। ବାବୁ ରାସ୍ତା କଡ଼ରେ ଚାଲି ଚାଲି ଆସୁଥିଲେ, ହଠାତ୍ ତାଙ୍କ ମୁଣ୍ଡ ବୁଲେଇ ଦେଲା। ସେ କାର ତଳକୁ ଖସି ପଡିଲେ। ସେ କାର ବାଲା ପାଖରେ ଟିକେ ବି ମଣିଷ ପଡିଆ ନଥିଲା। ବାବୁ କାର ବାଡେଇ ଦେଇ ଚାଲିଗଲା। ଅନେକ ଲୋକ ଦେଖୁଥାନ୍ତି, ହେଲେ ବାବୁଙ୍କୁ କେହି ମେଡିକାଲ ନେଇ ଯାଉନଥିଲେ। ମୁଁ ବାବୁକୁ ନିଜ କାନ୍ଧରେ ବସେଇ ମେଡିକାଲ ନେଇଗଲି, ଆଉ ସେଇଠୁ ବ୍ୟାଣ୍ଡେଜ କରି ଘରକୁ ଫେରୁଛି।
ଓହୋ, ଆରେ ସାଧାରଣ ଜଖମଟେ ହେଇଛି, ଦିନେ କି 2 ଦିନ ଭିତରେ କଣ ଶୁଖିଯିବନି?
ତମେ କେମିତିକା ଭାଇ ହୋ ବାବୁ? ଆଜି ଯଦି ସେଇ କାର ଚକା ତଳେ ବାବୁଙ୍କ ଜୀବନ ଚାଲି ଯାଇଥାନ୍ତା, ଆପଣ ଆଉ ବାବୁକୁ ଫେରି ପାଇଥାନ୍ତେନି।
ଯାବେ, ତୁ ତୋ ବାଟରେ ଯା, ତତେ ଏଠି କେହି ମୁଣ୍ଡ ପୁରେଇବା ପାଇଁ ଡାକି ନାହାନ୍ତି। ତୋ କାମ ସରିଲା, ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ତୁ ଚାଲି।
ମିଲନ, ଏମିତି ଲୋକ ଗୁଡାକ ସହିତ ମୁହଁ ଲଢେଇବାକୁ ତମକୁ କଣ ଭଲ ଲାଗୁଛି? ଆରେ ତାକୁ 50 କି 100 ଟଙ୍କା ଦେଇଦିଅ, ସେ ତା ବାଟରେ ଚାଲିଯାଉ।
ଆବେ ଶୁଣ, ତୋ କାମ ପାଇଁ 50 କି 100 ନୁହେଁ, 500 ଟଙ୍କା ନେ, ଆଉ ଯୋଉ ବାଟେ ବାଟେ ଆସିଛୁ ଠିକ ସେଇ ବାଟେ ବାଟେ ଚାଲିଯା।
ଟଙ୍କା କାହାକୁ ଦେଖାଉଛ କି ବାବୁ? ଏ ଟଙ୍କା ତମ ବଡ ବଡିଙ୍କ ପାଇଁ ବଡ ହେଇପାରେ, ହେଲେ ଆମ ଗରିବ ମଳିକ କୁଣ୍ଡିଆଙ୍କ ପାଇଁ ସ୍ନେହ, ସମ୍ପର୍କ ଆଉ ଭଲ ପାଇବା ଅନେକ।
ଶଳା ଜାରଜ, ଯାହାର ବାପା ମାର ଠିକଣା ନାହିଁ ସିଏ ପୁଣି ମତେ ନୀତି ଉପଦେଶ ଦବ। ଆବେ ହେଇ, ସେଦିନର ମାଡ଼ କଣ ଭୁଲିଗଲୁ କି? ଆମେ ଦେଖିବୁ।
ବାବୁ, ଥାଉ ରେ ମିଲନ, ଥାଉ।
ତୁ ଏ ମନୁଆଟା ଉପରକୁ ହାତ ଉଠେଇଲେ କଷ୍ଟଟା ମତେ ହବ।
ତୋ ମୁହଁରେ ଆଜି ଟଙ୍କା ଆଉ ପରମ୍ପରାର ଅହଙ୍କାରଟା ଛାଇ ଯାଇଛି। ଯୋଉଦିନ ତୁ ବୁଝିପାରିବୁ ଏ ଦୁନିଆରେ ଟଙ୍କା ଆଉ ଅହଙ୍କାର ଠାରୁ ବଡ ହଉଛି ମାନବିକତା, ସେଇଦିନ ତୁ ମୋ ପରି ଅନୁତାପ କରିବୁ।
ଦେଖୁଛ, ଦେଖ, ନିଜ ଭାଇ ପଟିଆ ନ ହେଇ କେମିତି ଗୋଟେ ବାହାର ଲୋକକୁ ସପୋର୍ଟ କରୁଛନ୍ତି।
ସେ ବାହାର ଲୋକ ନୁହେଁ ମୁନି, ସେ ମୋ ଶଙ୍ଖା ସିନ୍ଦୁରକୁ ସୁରକ୍ଷିତ ଭାବରେ ଯମ ପାଖକୁ ମୋ ପାଖକୁ ଫେରେଇ ଆଣିଛନ୍ତି। ସେ ତ ହଉଛନ୍ତି ମୋ ପାଇଁ ସାକ୍ଷାତ ଭଗବାନ।
ହଉ ଠିକ ଅଛି, ସିଏ ଯଦି ତମ ପାଇଁ ଭଗବାନ, ତାହେଲେ ତାକୁ ଖଟୁଲିରେ ରଖି ଘର ଭିତରେ ନେଇ ପୂଜା କର, ପୂଜା।
ହଁ, ସିଏ ଆଜିଠୁ ଏଇ ଘରେ ରହିବ, ଆମରି ପାଖରେ ରହିବ।
କଣ ହେଲା? ଆରେ, ଜାତି ଗୋତ୍ର ଠିକ ନଥିବା ଗୋଟେ ପିଲା, ସିଏ ପୁଣି ଏ ଘରେ ରହିବ?
ଆମ ଘରେ ଆମେ ଏତେ ଲୋକ ଖାଉଛେ, ଆଉ ଗୋଟେ ପେଟକୁ ଆହାର ଦେଇପାରିବନି?
ତା ମାନେ କଣ କହିବାକୁ ଚାହୁଁଛ ତମେ?
ସେ ଘରେ ରହିବ।
ରଖିଥାଅ ଭାଇ, ମୁଁ ସିଧା ସିଧା କହିଦଉଛି, ଏ ଟୋକା ଯଦି ଏ ଘରେ ରହେ, ତାହେଲେ ଏ ଘରୁ ମୁଁ ଭିନ୍ନ ହବା ପାଇଁ ବାଧ୍ୟ ହେବି।
ଭାଇ ସହିତ ପ୍ରେମ ଉଛୁଳୁଛି, ଜଣେ ବାହାର ଲୋକ ପାଇଁ ଭାବ ବହି ପଡୁଛି।
ଆଉ ମା, ଆଉ ବାବୁ, କାହିଁକି ଗୋଟେ ପର ପିଲାଟା ପାଇଁ ତମ ଘରେ ଝଡ଼ ଉଠେଇବ? ବରଂ ମୁଁ ଏ ଘର ଛାଡି ଚାଲି ଯାଉଛି।
ମନୁଆ, ଆରେ କୁଆଡେ ଚାଲିଯିବୁ? କୋଉଠି ଯାଇ ରହିବୁ ତୁ? କିଏ ତତେ ଖାଇବାକୁ ଦବ? କେତେ ଦିନ ୟା ବାରଣ୍ଡା ତା ବାରଣ୍ଡା ହେଇ ଆଶ୍ରୟ ନବୁ? ବରଂ ମୋ କଥା ମାନ, ତୁ ଏ ଘରେ ରହିଯା।
ବାବୁ, ମନୁଆଟା ଗରିବ ହେଇପାରେ ସତ, ହେଲେ କାହା ଉପରେ ବୋଝ ପରି ସେ ରହିବାକୁ ଚାହେଁ ନା, ଚାହେଁ ନା।
ଆରେ ବୋଝ ନୁହଁରେ, ତୁ ଆଜି ଏ ଘରେ ଅଧିକାର ନେଇ ବଞ୍ଚିବୁ।
ବାବୁ।
ମିଲନ ଆଉ ମଞ୍ଜିତ ପରି ତୁ ବି ମୋର ଗୋଟେ ଭାଇ।
ହଁ, ତମ ଭାଇ ଠିକ କହିଛନ୍ତି ମନୁଆ। ମୁଁ ସତ କହୁଛି ରେ। ଆରେ ତମେ ସିନା ଥରେ ମୋ ଶଙ୍ଖା ସିନ୍ଦୁରକୁ ଯମ ପାଖରୁ ମୋ ପାଖକୁ ଫେରେଇ ଆଣିଲ, କିନ୍ତୁ ମୁଁ ସତ କହୁଛି, ଆଜି ଏ ମା ତା ପଣତ କାନିରେ ତମକୁ ସବୁଦିନ ପାଇଁ ସୁରକ୍ଷା ଦବ। ଆରେ କିନ୍ତୁ ପୁଣି କଣ ଏମିତି ଅନାଥର ପରିଚୟରେ କେତେ ଦିନ ବଞ୍ଚିବ? ସତ କହୁଛି ରେ ବଣ୍ଡିଆ, ଏ ସମାଜ ଆଖିରେ ମୁଁ ତୋ ମା ହେବି। ଯଶୋଦା ମା ପରି ଏଇ ପଣତ କାନିରେ ମୁଁ ତୋତେ ଘୋଡେଇ ରଖିବି।
ମା।
ତୋ ମା।
ମୁଁ ତମକୁ ମା ବୋଲି ଡାକି ପାରିବି?
ଆରେ, କାହିଁକି ଡାକି ପାରିବୁନି? ଏ ଡାକ, ଡାକ ମତେ ମା ବୋଲି। ଆରେ ଡାକ।
ମା।
ଆରେ ତୁ ପୁରା ବାଟରେ ଆସିଲା ବେଳେ କହୁଥିଲୁ ତତେ ଭୋକ ଲାଗୁଛି ବୋଲି।
ହଁ ମା।
ଯାଅ, ମନୁଆଟା ଦେଇ କଣ ଖାଇବା ନେଇ ଆସ। ଯାଅ।
ହଁ ମା, ଏ ମନୁଆଟା ହଉଛି ଭୋକ ବିକଳିଆଟା, ଭୋକ ଜମା ସହିପାରେନି। ସେଥିପାଇଁ ମୋ ମା ସବୁଦିନ ଶାଗ ପଖାଳ ବାଢି ରଖି ମୋ ପାଇଁ ରଖିଥାଏ।
ନାଇଁ, ଆଜି ବି ତୋର ଆଉ ଖାଇବାରେ କିଛି ଅସୁବିଧା ହବନି। ରହ ରହ, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି।
ସମୟଟା କେତେବେଳେ କାହାକୁ କୋଉଠି ଆଣି ପହଞ୍ଚେଇ ଦିଏ, ସେ କଥା କେବଳ ତାକୁ ଜଣା। ଏଇ ଦେଖୁନୁ, ଦିନେ ମୁଁ ଅହଙ୍କାରର ବଶବର୍ତ୍ତୀ ହେଇ ମୁଁ ତମମାନଙ୍କୁ ଘୃଣା କରୁଥିଲି।
ବାବୁ।
ହେଲେ ଆଜି
ବାବୁ, ଶାସ୍ତ୍ର କହେ ଗତସ୍ୟ ଶୋଚନା ନାସ୍ତି। ଯାହା ଘଟି ଯାଇଛି ତାକୁ ମନେ ପକେଇ ମନକୁ କଷ୍ଟ ଦିଅନି।
ମନୁଆ।
ମୁଁ ଖୁଆଇଦେବି,
ନା, ମୁଁ ସେମିତି ଖାଇବି।
ଆଉ?
ମୋ ମା ଯେମିତି ତା କୋଳରେ ବସି ମତେ ଖୁଆଇ ଦଉଥିଲା, ଆଜି ଠିକ ସେମିତି ତମେ ତମ କୋଳରେ ବସାଇ ମତେ ଖୁଆଇ ଦବ।
ଠିକ ଅଛି, ମୁଁ ଖୁଆଇଦେବି।
ତମେ ଖୁଆଇ ଦବ ନା?
ହଁ। ଏଇ ମା ଉପରେ କଣ ତୋର ବିଶ୍ୱାସ ନାହିଁ?
ତମେ ପରା ମା, ମାଟା ଉପରେ ଏ ପୁଅର କେମିତି ବିଶ୍ୱାସ ହବନି?
ତାହେଲେ ଆ, ମୁଁ ଆଜି ମୋ ନିଜ ହାତରେ ତତେ ଖୁଆଇଦେବି। ଆ ମନୁଆ, ଆରେ ଆ।
ମା।
ସୃଷ୍ଟିର ନିୟମ ଜନମ ବିଧି ଲେଖିଦେଲା କରମ। ସୃଷ୍ଟିର ନିୟମ ଜନମ ବିଧି ଲେଖିଦେଲା କରମ।
ମହାଦେବ ବାବୁ, ଆରେ ଏ ମହାଦେବ ବାବୁ, ଆ କୁଆଡେ ଗଲ ବା? ଏ ବାହାରକୁ ଆସ। ଓ ମହାଦେବ ବାବୁ, ମହାଦେବ ବାବୁ, ତୋ ଭଉଣୀଙ୍କ ମୂଳା ଶୁଆ ଆସୁଛନ୍ତି। ଆ ଘରେ କଣ କରୁଛ ବା? ଜଲ୍ଦି ଆସ।
କଣ, ବାହାରେ କଣ ଠିଆ ହେଇଛନ୍ତି? ଆରେ ଘର ଭିତରକୁ ଆସନ୍ତୁ।
ଏ ଥାଉ, ସେ ତମ ଠେଇ ରଖ। ଅୟୋ, ଆଉ କଣ ସେ ଭାବ ରଖିଛ?
ମାନେ?
ସେ ଭାବ ବା 10 ବର୍ଷ ହେଲା କାଟି ସାରିଲଣି। ଏ ମହାଦେବ ବାବୁ, ଆଲୋ ମନେ ରଖିଛ ନା ଭୁଲି ଯାଇଛ ବା?
ଯେତେ ଯାହା ହେଲେ ଆପଣ ମୋ ବନ୍ଧୁ। ଏମିତି ବାହାରେ ଠିଆ ହେଇ କଥାବାର୍ତ୍ତା ହେଲେ ଏସବୁ ଆମକୁ ଅସମ୍ମାନ ହବନି? ଏଇଠି କିଛି ଭୁଲିନି, ସେଇଥିପାଇଁ ତ ଆଜି ଅନୁତାପ ନିଆଁରେ ଜଳୁଛି।
ହେ ଦେଖ, ଜଳିଲାଣି କୋଉଠି? ଆହୁରି ଜଳିବ, ଜଳି ଜଳି ପାଉଁଶ ହେଇଯିବ। ଆଉ ପାଉଁଶ ତଳର ନିଆଁ ହେଇକି ଖାଲି ଚିତ୍କାର କରିବ, ମତେ ବଞ୍ଚାଅ, ମତେ ବଞ୍ଚାଅ। ହେଲେ ତମକୁ ବଞ୍ଚେଇବା ପାଇଁ କେହି ଆସିବେ ନାହିଁ ବା।
ଆପଣ ଆସିଥିଲେ କଣ ପାଇଁ?
ହେଇରେ ଗାଡି ପଡା, ସେମିତି ଇମ୍ପୋର୍ଟାଣ୍ଟ କାମ ନଥିଲେ ଏ ନାଗିନା କାହା ଘରକୁ ଆସେ ନେଇ ବା।
କିଏ ଆସିଛନ୍ତି?
ମଲା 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 ମଲା। ଆଲୋ ହଜିଲା ବଳଦ ଖୋଜିଲା ଠେଇଲୋ। ଆଲୋ ଭଲ କଲୁ ଲୋ। ଇଏ ଲେଉଟିଆ ଶାଗ ଥୁକୁଲୁ ଥାକୁଲୁ ତାଇରେ ପଡିଛି କାକର, ଯୌବନ ତୋର ଉଛୁଳି ପଡୁଛି, ଦୌଡ଼ି ଆଇଛି ନାଗର।
ମୁଁ ପଚାରୁଛି, ତମେ ଏଠି କାହିଁକି ଆସିଛ?
ହେଇଲୋ, ମତେ ପ୍ରେମ କଲୁ, ଶେଷରେ ମହାଦେବ ମାନ୍ଧାତାକୁ ବାହା ହେଲୁ। କମ ଛପରି କି ତୁ?
କାହିଁକି ଆସିଛ ଏଠିକି?
ଏଠି ଏ ମୋ ଧନ ସୁନ୍ଦରୀ କି ଟିକେ ଦେଖିବା ଲାଗି ଆଇଛି ବା। ହେଇଲୋ ହେ, ଆଲୋ 10 ବର୍ଷ ହେଲା ବାହା ହେଲୁଣି, ଏଯାଏ ପିଲାଟିଏ ଖେଳେଇଲୁନି। ହେଇଲୋ ଛତର ଖାଇ, ଆଲୋ ତୁଟା ବାଞ୍ଝ ନା ଏ ମହାଦେବ ମାନ୍ଧାତାଟା ଖିଞ୍ଚିଡ଼ାଟା ବା?
କଣ ତମେ ମୋ ଆଖି ସାମ୍ନାରେ ମୋ ସ୍ୱାମୀକୁ ଏମିତି ଅପମାନ କରିବା ପାଇଁ ତମେ ସାହସ କରିପାରିଲ କେମିତି?
ହେଇଲୋ ନନା, ଏ ଦେଖ ବା, ଦେଖୁଛି। ଏ ମାଇକିନା ବହପକୁ ଦେଖ।
ମୋ ଭଉଣୀର ମଳାସୁର ନ ହେଇଥାନ୍ତେ, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଇଥାନ୍ତି ପର ଘରେ ଠିଆ ହେଇ ପର ସ୍ତ୍ରୀ ଉପରକୁ ଅସମ୍ମାନ କଲେ ଫଳଟା କଣ ହେଇଛି। କୁହନ୍ତୁ, କଣ ପାଇଁ ଏଠିକି ଆସିଥିଲେ?
ଏଇରେ ଫେରେ ସେମିତି କାମ ନଥିଲେ ଏ ନାଗିନା କାହା ଘରକୁ ଯାଏନି ରେ। ସେମିତି ଇମ୍ପୋର୍ଟାଣ୍ଟ କାମ ଅଛି, ସେଇଥି ଲାଗି ତୋ ପାଖକୁ ଆଇଛି ରେ। ଏ ନନା, ଏ ମୋ ନନା ବା।
ଏଇଠି ଅଛି ବାବା।
ଏଇଠି।
ହଁ।
ଏ ଟିକେ ଦେଖେଇ ଦିଅ ବା। ଏ ମହାଦେବ ବାବୁଙ୍କୁ ସେ ଭିଡିଓଟା ଟିକେ ଦେଖେଇ ଦିଅ।
ଏଇଠି ମହାଦେବ ବାବୁ, ଏ ଭିଡିଓଟା ଦେଖିବ, ଏ ଛାତି ଫାଟିଯିବ। ଏ ଧୈର୍ଯ୍ୟ ଧରି ଦେଖିବ। ଆସ ବା, ଦେଖ।
ଭାଇ, ମତେ ଏମାନେ ଏଠି ମାରୁଛନ୍ତି, ମତେ ବଚାଇ ଦିଅ ଭାଇ। ଏମାନେ ଏଠି ମତେ ମାରୁଛନ୍ତି, ମତେ ବଚାଇ ଦିଅ ଭାଇ, ମତେ ବଚାଇ ଦିଅ।
ମୋ ଭଉଣୀକୁ ଟର୍ଚର କରୁଥିବା ଅପରାଧରେ ମୁଁ ତମମାନଙ୍କୁ ପୋଲିସରେ ଦେବି।
ଇଲୋ ଅନାଲୋ, ଏ ମରଦର ବାବୁକୁ ଟିକେ ଦେଖ। ଅରେ ହେ, ଏରେ ମତେ ପୋଲିସର ଭୟ ଦେଖାଉଛି। ଏରେ ଯୋଗଣି ଖିଆ। ହେରେ ଏ ପୋଲିସ ଗୁଡା ମୋ ଘଇତାରେ। ତୁ ଯେତେ କମ୍ପ୍ଲେନ କଲେ ଜମା କିଛି ଲାଭ ହବନି।
ଏଇଠି ମହାଦେବ ବାବୁ, ତାଙ୍କ କଥାରେ ରାଜି ହେଇଯାଆନ୍ତୁ, ନହେଲେ ତାଙ୍କ ତମ ଭଉଣୀକୁ ସେମାନେ ମାରିଦେବେ।
ସେ ଏ ଘର ଝିଅ ନୁହେଁ, ସେ ହଉଛନ୍ତି ଏ ଘର ଜହ୍ନ ବାବୁ। ସେ କଣ କହିବେ? ମୁଁ କଥା ଦଉଛି, ମୁଁ ତମର ସବୁ ପ୍ରସ୍ତାବରେ ରାଜି। ହେଲେ ମୋ ନଣନ୍ଦକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ।
ଏଇଠି ମା, ଆମ ପ୍ରାଣୀ ବାବୁଙ୍କର ଗୋଟିଏ ଜିଦ୍, ମହାଦେବ ନାଁରେ ଯୋଉ ଇଣ୍ଡଷ୍ଟ୍ରିଟା ଅଛି ତାଙ୍କ ନାଁରେ ହେଇଯିବା ଦରକାର।
ମୁଁ ପାରିବିନି। ଏଇଟା ମୋ କର୍ମକ୍ଷେତ୍ର, ଆଉ ମୋ କର୍ମକ୍ଷେତ୍ରକୁ ମୁଁ କାହା ହାତରେ ଟେକି ଦେଇପାରିବିନି।
ଏଇଠି କମ୍ପାନୀଟା ଥିଲା ତମ ଭଉଣୀ ହାତକୁ ଦେଇଯିବ, ଆଉ ମିଲର କମ୍ପାନୀଟା ଅଛି, ସେଇଥିରେ ତମ ପରିବାର ଚଳିଯିବ।
ନା, ସେଇଟା ମିଲନର personal industry. Mahadev and Mahadev industry ମୋର ଯେତିକି ଅଧିକାର ଅଛି, ମଞ୍ଜିତର ବି ସେତିକି ଅଧିକାର ଅଛି।
ଦେଇଦିଅ ଭାଇ। ଏ ସାମାନ୍ୟ ଗୋଟେ ଫ୍ୟାକ୍ଟ୍ରି ପାଇଁ ମୋ ଭଉଣୀ ଆଖିରୁ ସବୁବେଳେ ଲୁହ ଗଡ଼ିବ, ସେ ମରିଯିବ, ଆଉ ଏକଥା ମୁଁ ସହିପାରିବି?
ଯାହା କୁହ, ସେ ପିଲାଟାର ବହୁତ ବୁଦ୍ଧି।
ଏଇ।
ହଁ।
ଏବେ କଣ କରିବା କୁହ? ସାମାନ୍ୟ ଫ୍ୟାକ୍ଟ୍ରିଟା ପାଇଁ ଆମେ କଣ ମଇନାକୁ ଯମପୁରକୁ ଠେଲି ଦବା?
କହିଦଉଛି, ସେ ଫ୍ୟାକ୍ଟ୍ରି ତମେ ମଇନାକୁ ଦେବା ପରେ ତମେ ଦି ଜଣ ଯେମିତି ମୋ ଉପରେ ବୋଝ ନ ହେଇଯାଅ।
ସେ ଫ୍ୟାକ୍ଟ୍ରି ତମ ନାଁରେ ଥିଲେ ସିନା ସେମାନେ ତମ ମୁଣ୍ଡ ଉପରେ ବୋଝ ହେବେ। ସେ ଫ୍ୟାକ୍ଟ୍ରି ତ କେବେଠାରୁ ମୋ ନାଁରେ ହେଇସାରିଛି।
ଠିକ ଅଛି ବୋହୁମା, ଠିକ ଅଛି। ମୋ ସ୍ତ୍ରୀ ଆଉ ମୋ ଅନ୍ଧ ଭାଇକୁ ନେଇ ମୁଁ ତାଙ୍କ କଥା ବୁଝିବି। ତମର ଆମ ଉପରେ ଦୟା ଦେଖେଇବା ଦରକାର ନାହିଁ। ସାମାନ୍ୟ ଗୋଟେ ଫ୍ୟାକ୍ଟ୍ରି ପାଇଁ ମୋ ଗେଲି ଭଉଣୀ ଆଖିରୁ ଲୁହ ଝରିବ?
ଭାଇ, ଭାଇ, ଏ ସାମାନ୍ୟ ଫ୍ୟାକ୍ଟ୍ରି ପାଇଁ ଆମ ଭଉଣୀ ଏମିତି ସବୁବେଳେ କାନ୍ଦିବ, ଏକଥା ମୁଁ ଜମା ସହିପାରିବିନି, ଜମା ନୁହେଁ।
ମଞ୍ଜିତ, ଏ ମଞ୍ଜିତ।
ମାନିଗଲି ଲୋ, ଏ ଭାଇ ଭଉଣୀ ପ୍ରେମକୁ ମାନିଗଲି। ଭାଇରେ ବାଡି ପଡା। ଏ ଆଉ କାହିଁ ଡେରି କରୁଛୁ ବା? ନେ, ଏଇଥିରେ ଗୋଟେ ସାଇନ କରିଦେ। ଏରେ ଯା ବା, ଭଲରେ କହୁଛି ଯା।
ଆଗାମୀ ସପ୍ତାହରେ ସାବିତ୍ରୀ ଓଷା ହେଇଟି, ଏଇଟା ତାର ପ୍ରଥମ ସାବିତ୍ରୀ ଓଷା ବା। ଅନା, ହଁ, ଭାରଟା ଟିକେ ବାଗେଇକି ପଠେଇବ।
ହଁ, ମୁଁ କହିଦେବି, କହିଦେବି।
ଏ ନନା, ଏ ଆସ ଯିବା।
ଚାଲ ଚାଲ।
ଆସ ବା।
କୋଉ ଘର ପିଲା କଣ ହେଲା, ସବୁ ସମୟ ଖେଳରେ ସମୟର।
ହେଇଗଲା, ଏଥର ମନ ଶାନ୍ତି ହେଇଗଲା ତ? ଭଉଣୀ ସୁଆଗ ଦେଖେଇ ଫ୍ୟାକ୍ଟ୍ରିଟା ତମେ ତା ନାଁରେ କରିଦେଲ। ଏବେ ପର ପାଖରେ ମୁଣ୍ଡ ବିକ୍ରି କରି ଚାକିରି କରିବ, ଚାକିରି।
ଏ ମିଲନ, ଆରେ ଗୋଟେ ଇଣ୍ଡଷ୍ଟ୍ରି ସିନା ଭଉଣୀ ନାଁରେ କରିଦେଲି, ହେଲେ ଆଉ ଗୋଟେ ତ ଅଛି ନା। ଆରେ ଆମେ ଦି ଜଣ ମିଶିଗଲେ ପୁଣି ଗୋଟାଏରୁ ଦିଟା ଫ୍ୟାକ୍ଟ୍ରି ହେଇଯିବ ରେ।
ଦେଖୁଛ, ଦେଖ, ତମ ଭାଇ ବଢିଆ ପ୍ଲାନିଂ ରେ ଅଛନ୍ତି। ଆରେ ସେ ତମ ସହିତ ଫାଙ୍କ ବସେଇବେ, ଫାଙ୍କ।
ଆରେ ସେ ଫ୍ୟାକ୍ଟ୍ରି ସିନା ମୋ ନାଁରେ ଥିଲେ, ସେ ଫ୍ୟାକ୍ଟ୍ରି ହଉଛି ବର୍ତ୍ତମାନ ମୁନି ନାଁରେ। ଯେତେ ଯାହା ଚାହିଁଲେ ବି ମୁଁ କିଛି କରିପାରିବିନି।
ମିଲନ, ତମ ଭାଇ ନିଜେ ତ ବର୍ବାଦ ହେବେ, ସାଙ୍ଗରେ ତମକୁ ବି ବର୍ବାଦ କରିବେ। ଯଦି ଭଲ ଗତି ଚାହୁଁଛ, ଚାଲ ଆମେ ଏବେ ଏ ଘର ଛାଡି ଚାଲିଯିବା। ତା ନହେଲେ ଆମ ଫ୍ୟାକ୍ଟ୍ରିଟାକୁ ଏମାନେ କେତେବେଳେ ବିକିଦେବେ।
ଘର ଛାଡି ଚାଲିଯିବା?
ନାଇଁ, ଏଠି ରହି ତାମସା ଦେଖିବା। ଜେଲ ଫେରନ୍ତା ଭାଇକୁ ଧରି ସେଇଠି ହିଁ ନାଚିବା। ମୁଁ ଲଗେଜ ରେଡି କରୁଛି, ଶୀଘ୍ର ବାହାର।
ଆରେ ବିନୋଦ, ଆରେ ଏଇ ସତରେ କଣ ତମେ ଘର ଛାଡି ଚାଲିଯିବ?
ହଁ, ଏ ଘର ଛାଡି ମୁଁ ଚାଲିଯିବି।
ଆରେ ବିନୋଦ, ଏ ଘରକୁ ବୋହୂ ହେଇ ଆସିଲା ଦିନଠୁ ମୁଁ କେବେ ତମକୁ ଦିଅର ବୋଲି ଭାବିନି, ଏ ତମକୁ ମୋ ବଡ ପୁଅ ବୋଲି ଭାବିଛି। କେତେବେଳେ କେତେବେଳେ ତମମାନଙ୍କ ପ୍ରତି ମା ଠାରୁ କର୍ତ୍ତବ୍ୟରେ ଅବହେଳା କରିଦବ, ସେଥିପାଇଁ ମୋ ମାତୃତ୍ୱକୁ କବର ଦେଇ ସାରା ଜୀବନ ପାଇଁ ମୁଁ ବାଧ୍ୟ ହେଇଗଲି। ଆଉ ଏ ଆରି ଫଳ କଣ ଏଇଆ?
ବାପା ମା ମରିଯିବା ପରେ ତମମାନଙ୍କୁ କେବେ ବାପା ମାଙ୍କର ଶୂନ୍ୟତାକୁ ଅନୁଭବ କରିବାକୁ ଦେଇନି। ନିଜର ସବୁ ସୁଖକୁ କବର ଦେଇ ତମମାନଙ୍କୁ ମୁଁ ମଣିଷ କଲି। ଭାଇ, ସେଇ ଦାନର ପ୍ରତିଦାନ ତୁ ଆଜି ଠିକ ଭାବରେ ସୁଝି ଦେଇଛୁ ରେ ଭାଇ।
ଆରେ ବିନୋଦ, ଆରେ, ଏଇ ଚୋର ବାଉଳାରେ ଯାଉ ବାଉଳି ହଉଥିଲ ବୋଲି ରାତି ରାତି ଅନିଦ୍ରା ହେଇ ତମରି ମୁଣ୍ଡ ଉପରେ ସେମିତି ଜଗି ବସିଥିଲି।
ଠିକ ଭାବରେ ସୁଝି ଦେଇଛୁ।
ଏ ତମକୁ ନିଦ ହୁଏନି ବୋଲି ଏଇ ପଣତ କାନିରେ ମୁଁ ତମକୁ ବିଛେଇ ଦଉଥିଲି। ଆଜି ଏ ପଣତ କାନିକୁ ଗୋଡ଼ରେ ଆଡ଼େଇ ଦେଇ ଏ ମାଟାକୁ ପର କରିଦେଇ ତମେ ଚାଲିଯିବାକୁ ବସିଛ।
ଛୋଟବେଳେ ତମ ଦି ଭାଇକୁ ଏଇ କାନ୍ଧରେ ବସେଇ ଗାଁ ଆର ପାଖରେ ମେଳା ଦେଖେଇବାକୁ ନେଲା ବେଳେ ତୁ କହୁଥିଲୁ, ଭାଇ, ଆଜି ସିନା ତମେ ଆମକୁ କାନ୍ଧରେ ବସେଇ ମେଳା ଦେଖେଇ ନଉଛ, ତମେ ଯେତେବେଳେ ବୁଢା ହେଇଯିବ ସେତେବେଳେ ମୁଁ ତମକୁ କାନ୍ଧରେ ବସେଇ। ଆରେ ଏତେ ଶୀଘ୍ର ଭୁଲିଗଲୁ ସେ କଥା?
କିଛି ଭୁଲିନି ଭାଇ, ମୋର ସବୁ କଥା ମନେ ଅଛି ଭାଇ।
କାଟିଲେ ଏଥିରେ ପଡିକି ଭିଡିଓ ହବ ନୂଆ।
ଜାଲରେ ମୁଁ ଏମିତି ଛନ୍ଦି ହେଇଯାଇଛି ଯେ ନା ମୁଁ ସେଥିରୁ ବାହାରି ପାରୁଛି ନା କିଛି କରିପାରୁଛି। ଆଉ ସିଏ ମତେ ଯେମିତି ନଚଉଛି, ଠିକ ସେମିତି ନାଚୁଛି।
କଣ ହେଇଛି ମିଲନ? ଆରେ ମତେ ଖୋଲିକି କହିବୁନି? ଆରେ ଲୁଚଉଛୁ କାହିଁକି?
କଣ ଭାଷଣବାଜି ସରିଲା? ଚାଲ। ମୁଁ ଯାଉଛି।
ଠିକ ଅଛି।
କାର ପାଖକୁ ଆସ, ମୁଁ 10 ମିନିଟ୍ ଯାଇ ପହଞ୍ଚୁଛି।
ତମକୁ 10 ମିନିଟ ସମୟ ଦେଲି, ଶୀଘ୍ର ଆସ, ତା ନହେଲେ ମୋ ଅସଲି ରୂପଟା ଦେଖିବ।
ଭାଇ, ଗୋଟେ ଅବାଧ୍ୟ ଭାଇ ଭାବି ମତେ ତମେ କ୍ଷମା କରିଦେବ। ହେଲେ ମତେ ଅଭିଶାପ ଦବନି ଭାଇ, ମତେ ଅଭିଶାପ ଦବନି। ସତ କହୁଛି ଭାଇ, ମୁଁ ଆଜି ଗୋଟେ ଭାଲୁ ନଚାରୀର ଭାଲୁ ହେଇଯାଇଛି। ଆଉ ମୋ ନାକରେ ଲାଗିଥିବା ରିଙ୍ଗକୁ ଟାଣି ସିଏ ଯେମିତି ଇସାରା କରୁଛି, ମୁଁ ଠିକ ସେମିତି ନାଚୁଛି ଭାଇ। ମୁଁ ଏକ ପ୍ରକାରର ନିରୁପାୟ ପାଲଟି ଯାଇଛି।
ଭାଇ।
ଭାଇ, ପିଲାଟି ଦିନରୁ ତମେ କେତେବେଳେ ବାପା ମାର ଶୂନ୍ୟତା ଆମକୁ ଅନୁଭବ କରିବାକୁ ଦେଇନ। ଆଉ ଆଜି ମୁଁ ତମକୁ ଯାହା ମାଗିବି, ତମେ କଣ ଦବ?
ଆରେ ମାଗରେ ପାଗେଳା, ମାଗ। ଆରେ ତୁ ଯଦି ମାଗିବୁ, ମୁଁ ମୋ ଜୀବନଟା ଦେଇଦେବି।
ନାଇଁ ଭାଇ, ନାଇଁ, ମୋର ଜୀବନ ଦରକାର ନାହିଁ ଭାଇ। ମୋର କେବଳ ତମର ସେ ପାଦର ଜୋତା ହଳକ ଦରକାର।
ଆରେ, ପାଦର ଜୋତା ହଳକ ନେଇ କଣ କରିବୁ?
ସେଦିନ ଯେମିତି ଭରତ ପ୍ରଭୁ ଶ୍ରୀରାମଙ୍କ ପାଦୁକକୁ ନେଇ ସିଂହାସନରେ ରଖି ପୂଜା କରୁଥିଲେ, ମୁଁ ବି ଠିକ ସେମିତି ଭାଇ ତମର ପାଦର ଜୋତା ହଳକ ଖଟୁଲିରେ ରଖି ଏଇଠି ସଞ୍ଜ ସକାଳେ ମୁଁ ପୂଜା କରିବି ଭାଇ।
ଏଟା ପକା। ଖାଲି କରିଦେ କ୍ୟାମେରା।
ଆଉ ତାକୁ ଦେଖିଲେ ମୁଁ ଭାବିବି ମୋ ଭାଇ ମୋ ପାଖରେ ଅଛନ୍ତି। ପ୍ରିୟ ଭାଇ, ଏ ଅଧମ ଭରତ ଆଜି ଅଯୋଧ୍ୟା ଛାଡି ଯିବା ବେଳେ ତା ପ୍ରଭୁ ଶ୍ରୀରାମକୁ ଏତିକି ମାଗୁଛି, ଦିଅ ଭାଇ ସେ କଠଉ ହଳକ ମତେ।
ସତରେ ସ୍ୱାମୀ, ତମେ କେତେ ହ୍ୟାଣ୍ଡସମ୍। କୁଆଡେ ଯାଇଛ ଯେ ଯାଇଛ, ମୋ ମନ କଥା ବୁଝିବା ପାଇଁ ଟିକେ କଣ ଆସନ୍ତନି?
ଧନ, ମୁଁ ଆସିଗଲି।
ସାନିଆ ଭାଇ, ତମେ?
ରଙ୍ଗୀ ହେଇ ଦିଶୁଛ ସୁନ୍ଦର, ଚିପି ଦେଖୁଥିଲି ତତେ, ହେଲା କାବତର, ହେଲା କାବତର।
ଏ ସନିଆ ଭାଇ, କୁଆଡେ ଯାଇଥିଲ କହିଲ?
ମକା ବେପାର ଛାଡିକି ଆଇଛି।
ମକା ବେପାର?
ଆଉ କହିଲେ ଡ୍ରାମାରେ ମିଶିବୁ, ମକା ବେପାର କରିବୁ, ମୁଁ ମିଶି ପଳେଇ ଆଇଛି। ଆଉ ଗୋଟେ କଥା କହିବି, ଶଳା ଏକୁଟିଆ ବୋରିଂ ଲାଗୁଥିଲା ମକା ବିକି ବିକି। ଏ ଶଳା ରୋଡରେ ଯୋଉ ଯାଉଛନ୍ତି ବାଇକରେ ମ ଏମିତି, ଶଳା ମୋ ମନ ଆଉ ସମ୍ଭାଳି ହେଲାନି, ଆଉ ମୁଁ ଟିକେ ପଳେଇ ଆସିଲି। ହବନି?
କଣ?
1, 2, 3।
ଓହୋ, ବୁଝିପାରୁନ କଣ ଯେ ବୁଢା ପରା ଘରେ ଅଛି।
ଶଳା।
ସେ କୌଣସି ମଣିଷ।
ମଣିଷ 500 ମକା ଥୋଇକି ଆସିଲା, କିଛି ହବନି। ଗୋଟେ ପ୍ଲାନ୍ କରିବା।
କଣ? ଏମିତି ଭାବି ଭାବି ରାତି ପାଇଯିବ ଯେ।
ନାଇଁ ମ, ଭାବିବାନି। ଆଉ ଗୋଟେ କାମ କର, ଏ ଶଳା ବୁଢା ଆସିବ, ତାକୁ କହିବୁ ଓଡ଼ିଶୀ ନାଚ, ନଚେଇ ନଚେଇ ହାଲେଇ କରିବୁ, ସେ ହାଲିଆ ହେଇଯିବ। ହଳେ ହଳେ ପୁରା ହାଲିଆ ହେଇଯିବ, ହେଲା ପୁରା ଚଣ୍ଡୀ ଭଳିଆ। ମୁଁ ଯାଉଛି ଧନ।
ଠିକ ଅଛି, ମୁଁ ତମ କଥାରେ ରାଜି, ତମ ଭିତରେ ଥାଅ, ଯାଅ।
ଗୋଟେ।
ଆଜି ସେ ବୁଢା ଯୋଗଡ଼ିଖିଆକୁ ପାନେ ଦେବି।
ଏ ଶଳା କଣ ଚଣ୍ଡୀ ରୂପ ଧାରଣ କରିଛି? ଏ ବା, ମତେ ଆଉ ଝୋଳା ଦେବାକୁ ପଡିବ ରେ ଶଳା, ନହେଲେ ମତେ ଖାଇଦବ। ଆଲୋ ଇକିର ପତର ଓ ଭାଗ ପଣା ପିଇବୁ ନା କଣ?
ଏ ବାଡ଼ିଖିଆ, ମତେ ଭାଙ୍ଗ ପଣା ଦେ।
ଆଉ ଭାଗ ପଣା ବା ମହାପୁରୁଷଙ୍କର ମିଳିବ। ଶଳା, ଏତେ ବାଟ ଯିବି କେମିତି?
ନହେଲେ ମତେ ମିଶିରି ପଣା ଦେ।
ଏ ଶଳା ମିଶିରି।
ନହେଲେ ମତେ ବନରାଜ କୁକୁଡ଼ା ଆଣିକି ଦେ।
ଆରେ ମିଶିରି ରେଟ୍ ଦେ।
ନହେଲେ ପୋଡ଼ି ଖାଇଦେବି।
କହୁଛି କହୁଛି ତ ଯାଉଛି। ଶଳା, ମିଶିରି ରେଟ୍ ଯୋଉ ପରେ ହେଲାଣି, ଆଉ ପଣାରେ ମିଶିରି ପଡୁନି। ଆଉ ବନରାଜ କୁକୁଡ଼ା ଆମ ଫଗୁନିଆ ରଖିଛି, ଶଳା ସେ ଲାଇନ ମାରିବାକୁ ଯାଇଚାରି କୁଆଡେ। ଆଣିବି କୋଉଠି, ତତେ ଦେବି କେଉଁଠି?
ଏ ବାଡ଼ିଖିଆ, ନା ତୋ ତଣ୍ଟି ପଡି ଖାଇଦେବି କହୁଛି ତତେ।
କଣ ହେଲା ଲୋ?
ଦେ।
ଇଲୋ ମା, ମୋ ତଣ୍ଟି ମୋ ଲଣା।
ଏ ବାଡ଼ିଖିଆ, ତୁ ମୋ ଖଟ ମାଡ଼ କରିଛୁ, ତତେ ମୁଁ ଛାଡିବିନି। ତୋ ତଣ୍ଟି କଣା କରି ରକ୍ତ ପିଇବି।
ଏ ମା, ତୁ ତ ଖଟ ଉପରେ, ଶଳା ମୁଁ ତ ଖଟ ତଳେ, ଶଳା ତୋ ଖଟ ମାରା କଲି କେତେ?
ଆବେ ବାଡ଼ିଖିଆ ଯୋଗଣିଖିଆ, ତୁ ସେଦିନ ମୋ ଖଟ ଉପରେ ଚରଚର କରି ମୁତି ଦେଇନଥିଲୁ?
ଏ।
ତୁ ମୋ ବସ୍ତ୍ର ମାଡ଼ କରିଛୁ, ତୁ ମୋ ଖଟ ମାଡ଼ କରିଛୁ।
ଏ ଶଳା, ଛୋଟ ବେଳେ ତ ମୁଁ ଶଳା ଅନ୍ଧାର କଣା, ଶଳା ଖଟ କୋଉଟା ବାଟ କୋଉଟା ମୁଁ ଶଳା ଜାଣିପାରିଲିନି। ରାତି ଅଧେ ମୋ ଧୋତି ଖୋଲିଗଲା ଲୋ ମା, ମତେ ଟିକେ ଦୟା କର ମା, ଦୟା କର ମା, ମୋ ମୁଣ୍ଡ ନେଣା।
ଯୋଗଣିଖିଆ, ତୋ ଝାଳ ଛୋଟ ହେଲେ ପାଣି ପ୍ରବଳ। ଆଜି ତ ଗୋଡକୁ ମୁଁ ଛିଡେଇ।
ଆରେ ମା, ମୋର ଗୋଟିଏ ବୋଲି ନଣୁ ଗଡୁ, ତାକୁ ଛିଡେଇଲେ ମୁଁ ମରିଯିବି ବାବା, ମରିଯିବି। ଆଉ କଣ ଦରକାର କହ ମା, ମୁଁ ଜଲ୍ଦି ପୂରଣ କରିବି।
ତାହେଲେ ଠିକ ଅଛି, ଠିକ ଅଛି, ମୋ କଥା ତୁ ମାନିବୁ ତ?
ହଁ।
ତାହେଲେ ତୁ ଶାଢୀ ପିନ୍ଧି ମୋ ଆଗରେ ଓଡ଼ିଶୀ ଡ୍ୟାନ୍ସ କର।
କଣ କହିଲୁ? ଶଳା, ମୋ ବୋପା 14 ପୁରୁଷର ମୁଁ ଶାଢୀ ପିନ୍ଧିନି, ଶଳା ମୁଁ ପିନ୍ଧିବି କେତେ, ନାଚିବି କେତେ?
ତାହେଲେ ମୁଁ ତତେ ଛାଡିବିନି, ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇବି।
ଏ ମାଲୋ, ପିନ୍ଧୁଛି ପିନ୍ଧୁଛି, ଶାଢୀ ପିନ୍ଧିବି।
ପିନ୍ଧ ଜଲ୍ଦି।
ପିନ୍ଧୁଛି ପିନ୍ଧୁଛି, ଟିକେ ଅପେକ୍ଷା କର। ଶଳା ମାଇକିନା ପାଇଁ ଶାଢୀ ମୁଁ ଆଣିଦେଲି, ସେ ଶଳା ମାଇକିନା କହୁଛି ମୁଁ ପିନ୍ଧିବି। ଶଳା କି ଯୁଗ ହେଲା ରେ। ଶଳା ଶାଢୀ ତ ପିନ୍ଧି ଜାଣିନି, କେମିତି ପିନ୍ଧିବି? ଶଳା ଯିଏ ହେଲେ ପିନ୍ଧିଦେବି, ଆଉ କଣ କରିବି? ଶଳା ମାରିଦବ ନହେଲେ, ଶଳା ମାରିଦବ, ଶଳା ଫାଇନାଲ ମତେ ମାରିଦବ।
ଏ ଜଲ୍ଦି।
ପିନ୍ଧୁଛି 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 ପିନ୍ଧୁଛି।
ଯୋଗଣିଖିଆ ଝାଡ଼ା ବାଟିଆ ମତେ ଟିକେ ଶାନ୍ତିରେ ଶୁଆଇ ଦେଲାନି। ଖଟ ଉପରେ ଚରଚର କରି ମୁତି ଦେଲା ଯେ ମୋ ଖଟ ବି ଓଦା, ମୋ ଶାଢୀ ବି ଓଦା।
ମାଳ ପିନ୍ଧିଲେ, ଶାଢୀ ପିନ୍ଧିଲେ।
ପିନ୍ଧିଲୁ ତ?
ହଁ।
ଏଥର ନାଚ ବାସନ୍ତୀ, ନାଚ।
ଆରେ ମା, ଖାଲି ଓଡ଼ିଶୀ ନାଚିବି ନା ଭୋଜପୁରୀ ସହିତ ନାଚିବି?
ନାଚ, ଓଡ଼ିଶୀ ନାଚ।
ଓଡ଼ିଶୀ? ହଁ, ଏଇଟା ମୁଁ ଜାଣିଛି। ହଉ ନାଚୁଛି, ତୁ ଦେଖେ।
ଯୋଗଣିଖିଆ ବୁଢାର ହୋସ ଉଡ଼ିଗଲାଣି। ଏଥର ନାମ ନଉ, ଏଥର ସେ ଆଉ ଉଠିବାରେ ନାହିଁ। ମୁଁ ଯାଉଛି ସନିଆ ଭାଇ ସହିତ ଟିକେ କନ କନ ହେଇଯିବି। ସନିଆ ଭାଇ।
ଯାଉଛି।
ହଁ,
ବୁଢା ଶୋଇଲା ସତରେ?
ହୋସ ଉଡ଼ି ଯାଇଛି, ଆଉ ଉଠିବନି।
ମୋ ଦେହ ଛୁଇଁଲୁ।
ଓହୋ, ତମ ଦେହ ଛୁଇଁବି କଣ, ନିଜେ ଯାଇ ଦେଖୁନ।
ତତେ କରିକି ଲାଭ କଣ? ଚାଲ। ଆଜି ଟିକେ କନ କନ ହେଇଯିବାନି।
ତାହେଲେ ଆଉ ଡେରି କାହିଁକି, ଚାଲ।
ଚଣ୍ଡୀ ରୂପ। ଆରେ ତୁ ଇଆଡ଼େ କୁଆଡ଼େ କଣ ଗାଡ଼ି ଆଇଛୁ ପୁରା ମୋ ଘରକୁ? ହାଁ?
ବାଡ଼େଇଲୁ।
କଣ କରିବୁ?
ଶଳା, ତତେ ଭିଲିଆନ ଫ୍ୟୁରିୟସ ଡାଇଲଗ ଦରକାର।
କଣ ଦେଖିଆ, ମାଇଲେ ମାଇଲେ କଣ ଶିଖିଛୁ?
ଖୁମ୍ପି ଗଲୁ।
ହଁ?
ପୁଣି ମତେ, ମୁଁ ତତେ ଛାଡ଼ିବି?
ଭଲ ଲାଗିଲା ଏ।
ଭଲ
ହଁ।
ଧନ ଘର।
ଏ, କାହାକୁ?
ସେ ବୁଢା।
ଏତେ କନ କନ।
ଯୋଉଟା ଅପଲୋଡ ହେଲା, ଆମ ମୋବାଇଲ ତୋ ଫୋନକୁ ନେଇଯା।
ଆଗ ନା ପଛ ଲୋ?
କଣ?
ଏ, ମତେ ଛାଡ଼ିଦେ ରେ। ଏ, ଛାଡ଼ିଦେ, ମୋ ଘରକୁ ଯିବାକୁ ଭାଇନା ନା। ଏ, ମୋ ଭାଇନା କୁଆଡ଼େ ନେଇକି ଯାଉଛୁ? ହଁ।
ମୁଁ ଅନଳ କୁନ୍ଦ୍ରା।
କୁଆଡ଼େ?
ଘର ଜୋରନ୍ଦା, ଆମ ବେପାର ମୁମ୍ବାଇ ବାନ୍ଦ୍ରା। Good bye.
ଲାଜେ ହେଉଥିଲୁ, ଲାଜେ ହେଉଥିଲୁ, ସାଙ୍ଗ ସାଥୀ ଭିଲ ଚହନା ଦେଇଲୋ, ହସି ଦେଉଥିଲୁ।
ନାଗିନା ବାବୁ, ଘରେ କିଏ ଅଛନ୍ତି? ନାଗିନା ବାବୁ!
ଆଲୋ ଆଲୋ ଆଲୋ, ହୁଳହୁଳି ପକାଲୋ। ଆଲୋ, ଫୁଲ ବରଷା କର। चाहे तो फूल बरसाओ, मेरा महबूब आया है। चाहे तो फूल बरसाओ, मेरा महबूब आया है। ଆଲୋ, ଫୁଲ ବରଷା କର। ଏଇଲୋ, ମୋ ପୁରୁଣା ପ୍ରେମିକା ଆଇଛି।
ଆମେ ବଡ ଅସୁବିଧାରେ ପଡିଯାଇଛୁ ନାଗିନା ବାବୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ତମେ ଚାହିଁଲେ ଆମ ଘର ଦ୍ୱାର ନିଲାମ ସବୁ ବନ୍ଦ ହେଇଯିବ, ନହେଲେ ଆମେ ବଡ଼ଦାଣ୍ଡକୁ ଚାଲିଯିବୁ।
ହଇଲୋ ହେ ଛତର ଖାଇ, ହେଲୋ ଅଲ୍ଲାଲୋ, ହେଲୋ, ତୁ ସେଇ ଛତର ଖାଇକି, ହେଲୋ, ଯାହାକୁ ମୁଁ ପ୍ରେମ କରୁଥିଲି। ହଇଲୋ ଆଲୋ, ମତେ ଦିନେ ନ ଦେଖିଲେ ତୁ କୁଆଡେ ପାଗେଳି ହେଇଯାଉଥିଲୁ।
ନାଗିନା ବାବୁ, ସେ ପଛ କଥାକୁ ଭୁଲି ମତେ ଟିକେ ଦୟା କରନ୍ତୁ।
ହେଲୋ, ଭୁଲି ପାରୁନି ଲୋ। ସେ ପଛ କଥା ଗୁଡା ମନେ ପଡିଗଲେ ମୋ ଛାତି ଭିତରେ ନିଆଁ ଲାଗି ଯାଉଛି। ହଇଲୋ ଆଲୋ, ଆଳୁ ବାଇଗଣ 15 17, କ୍ଷୀର ଦହି ହେଲା ମହଙ୍ଗା, ତୋ ଉପରଟା ପୁରା ଥିମ୍ପି ମାରିଗଲାଣି, ତଳଟା ପୁରା ଚାଙ୍ଗା ଲୋ।
ନାଇଁ ନାଇଁ ନାଗିନା ବାବୁ, ମତେ ଟିକେ ଦୟା କରନ୍ତୁ। ଆମ ଘର ନିଲାମ ହବାକୁ ଯାଉଛି, ମତେ ଟିକେ ଦୟା କରନ୍ତୁ।
ହଇଲୋ ମଜା ତୁଣି, ହଇଲୋ, ମତେ ପ୍ରେମ କଲୁ, ଆଲୋ, ମତେ ପ୍ରେମ କଲି ବୋଲି ଏ ପଞ୍ଚାୟତରେ ବସେଇକି ମତେ ବେଜିତି କରେଇଲୁ। ହେଲେ ପାଦ ଚଟେଇଲୁ ନା ରାକ୍ଷସ। ହେଲେ ଶେଷରେ ତୁ ମଜା ତୁଣି ସେଇ ପାଦ ଚଟେଇଥିବା ଲୋକଟାକୁ ବାହା ହେଇଗଲୁ।
ସେଦିନ ନଗିନା ଗରିବ ଥିଲା ଆଉ ଖାଇବାକୁ ପାଉନଥିଲା, ହେଲେ ତୁ ତା ପାଦରେ ଆଡ଼ାଇ ଦେଲୁ। ତା ପାଦ ତଳକୁ ଆଇଛୁ।
ଏଇଠି ନନା।
କୁହ ବା।
ଏ ଧନଟା ମୋର ଟଙ୍କା ମାଗିବାକୁ ଆଇଛି।
ପୁରେଇତେ।
କଣ ଦେଇଦବା? ଏ ନନା ବା।
କୁହ ବା।
ଏ ଲକ୍ଷେ କି 2 ଲକ୍ଷ ନବା?
ଆଉ କେତେ?
ଏ ପୁରା 36 କୋଟି ନବ ଆଇଛି।
ତୋ ବାବା ଭାବୁଛି ତୋର ପଇସା କଣ ଗଛରେ ପଡୁଛି? ତୋର ଦେଇଦେବି।
ନାଇଁ ପୁରୋହିତେ, ଏତେ ବଡ।
ହାତରେ ଫେରେଇ ଦେଲେ ମତେ ଭଲ ଲାଗିବନି ଲୋ। ହେଇଲୋ, ଆଲୋ, ଟଙ୍କା ନବୁଟି? ଏ ମୁଁ ଯାହା କହିବି ମୋ କଥା ମାନିବୁଟି?
ହଁ, ମୁଁ ତମ କଥା ସବୁ ରଖିବି। କୁହନ୍ତୁ, ସବୁ କଥା ରଖିବି ମୁଁ।
ହଇଲୋ, ଏ ଛତର ଖାଇ, ଆଲୋ, ଏଇଠି ତ ଲୁଗା ଖୋଲି ମୋ ସହିତ ଟିକେ ରୋମାଞ୍ଚ କର।
ନାଇଁ ନାଇଁ ବାବୁ, ଆପଣ ଏତେ ବଡ କଥା କୁହନ୍ତୁନି, କୁହନ୍ତୁନି। ଆପଣ ଜାଣି ରଖିବା ଉଚିତ, ମୁଁ ବିବାହିତା, ଆଉ କାହାର ସ୍ତ୍ରୀ।
ଜାଣିଛି ଲୋ, ଜାଣିଛି। ଆଲୋ, ତୁ ସେଇ ମହାଦେବ ମାନ୍ଧାତାର ସ୍ତ୍ରୀ। ହେଲୋ, ଟଙ୍କା ନବୁଟି? ମୋ କଥା ମାନିବାକୁ ପଡିବ। ଆଲୋ, ମୁଁ ସେଇ ଦିନଠୁ ଭୋକିଲା ଅଛି। ହଇଲୋ, ତୁ ସିନା ମତେ ଆଉ ଥରେ ବାହା ହେଇପାରିବୁନି, ହେଲେ ମୋ ସହିତ ଚଉକି ତ କରିପାରିବୁ ନା? ହେଲେ ଆସୁନୁ।
ନାଇଁ।
ହ୍ୟାଲୋ, ଆଉ ମୁଁ ଯାହା ଦେଖୁଛି, ଆଣ୍ଟିନା ଏଠି ଚା ଦେଲାଣି, ଆଉ ଏଇଠି ମୁଁ ରହିଲେ ଭୋଲ୍ଟେଜ ଖାଇଯିବି।
ପୁରୋହିତେ, ତମ ଘରେ ତମ ସ୍ତ୍ରୀ କି ଝିଅ ଥିବ, ତମ ମାଲିକ ପାଖକୁ ନେଇ ଆସ ଆଉ ଫେଟେଇ ଦିଅ।
ଏ ଅନା ଅନା ବା।
ହଁ।
ଜବାନ ଖାଇ କମ ରାଗୁଛି କି? ହଇଲୋ, ବାଘ ଗୁମ୍ଫା ଭିତରକୁ ହରିଣୀଟା ଯେତେବେଳେ ଆସିଛି, ଆଲୋ ବଚା ତୁଣି ତାକୁ ନ ଖାଇକି ଛାଡିଦେବି କେମିତି ବା? ଏଲୋ ଆ, ଆଲୋ ଆ ବା, ଏ ନନା।
ହଁ, କୁହ ବା।
ଏଲୋ, ଯିଏ ଆମକୁ କହେ ନାଚି ଜାଣିନ, ଆମେ ତାକୁ ନାଚିକି ଦେଖେଇ। ଏଠି ନନା, ଏ ଯିଏ ଆମକୁ କହେ ବଜେଇ ଜାଣିନ, ଏ ତାକୁ ଆମେ ବଜେଇକି ଦେଖେଇ ଦଉ।
ଏଇଠି ତୁମେ ବାଜି ବାଜି ବାଜେଇ ବାଲା, ତମେ ବଜେଇବାରେ ଏକ ନମ୍ବର, ଆଉ ବଜେଇ ଦିଅ।
ଏଇଠି ନନା।
ହଁ।
ଏଣେ ମୁଁ ଗରମ, ଏ ତମେ ହେଇଠି ହେଲେ ଚଳିବନି। ହେଲୋ ବଜା ତୁଣି, ପଇସା ନବୁଟି? ଖାଲି କୁଆଡେ ଆଇଥିଲୁ? ନବୁନି ତ? କାଇଁ କରୁଛୁ ବଡ଼?
ଟଙ୍କା ନାହିଁ, ଆବଶ୍ୟକ ନାହିଁ ସେ ଟଙ୍କା।
ନବୁ ନା?
ଗଛ ମୂଳରେ ଆଶ୍ରୟ ନେବୁ, ହେଲେ ଏ ଟଙ୍କାରେ ସୁଖ ଭୋଗ କରିବାକୁ ଚାହୁଁନ।
ଇଲୋ ଏଇନା ଟଙ୍କା ଟଙ୍କା ହଉଥିଲୁ, ଆଉ ଟଙ୍କା ନବୁନି କି? ଆରେ ଉପରଟା ସିନା ହେଜେଡା, ହେଲେ ଭିତରଟା ଫୁଲ ରହଣ ବା।
ପୁରୋହିତେ, ଭଲରେ କହୁଛି, ଯଦି ତମ ଘରେ ତମ ସ୍ତ୍ରୀ କି ଝିଅ ଥିବ ତାହେଲେ ନେଇ ଆସ।
ଏ? ଏ ଏ ବଡ଼ ନେତ୍ୟା ମାଇକିନା, ତୁ ମତେ ଜାଣିନୁ ବୋଧେ। ଆଉ ମୁଁ କାଠିଆ ପୁରୋହିତ, ମୁଁ ବହୁତ ହାରାମି।
ଏ ନନା, ଏ କାଇଁ ଏତେ ହିଟ୍ ହଉଛ ବା? ତମକୁ ତ କହିଲି ମୁଁ ଏଣେ ଗରମ ହେଇକି ଅଛି, ତମେ ଜମା ହିଟ୍ ହୁଅନି, ତମେ ଖାଲି ହିଟ୍ ହେଇଯାଉଛ। ଏଇଟା ଦେଖ, ଭଳିଆ ମାଇକିନା ପେଲି ହଉଛି। ଏଇ ତମେ ଆଉ ମୁଁ କିଏ ସମ୍ଭାଳି ପାରିବ? କିଏ ପାରିବ?
ଏଇଠି ମୁଁ ଯାଉଛି, ଏ ମାଇକିନାଟାକୁ ଭଲରେ ଟିକେ ମଲମ ଦେଇଦବ।
ତମେ ଗଲ।
ଯାଉଛି।
ହେଲୋ, ପଇସା ନବୁ କି? କାହିଁକି ଚୋପରି ହଉଛୁ ବା? ଆଲୋ, ଏଇଠି ଦବୁ ଯିବୁ ବା।
ମୋର ଏତେ ବଡ଼ ସାମର୍ଥ୍ୟ ରଖୁତା ଇଚ୍ଛା କରୁନି। ତା ନହେଲେ ମୋ ନାଖୁଣିଆ ରୂପ ଦେଖିବ।
ନାଇଁ ଲୋ, ଆଲୋ, ଏଠିକି ଆସିବା ସହଜ, ହେଲେ ଯିବାଟା ଭାରି କଷ୍ଟ ଲୋ। ଆଗ ଏଟାର ଡେଇଁଲି, ସେଟାର ଡେଇଁଲି, ଶିଶୁ କାଠ କଲି ପାନିଆ, ଶହ ଶହ ଲୋକ ଜଗି ବସିଛନ୍ତି, କୁଆଡେ ଯିବୁ ଲୋ କନ୍ୟା? ଏ ମଲି ଠପ। ହଇଲୋ, ଜମା ଲୋକର ଦେଖାନା, ଭଲରେ କହୁଛି, ଧରା ଦେଇଛି।